ଆସନ୍ତାକାଲି ଟି-20 ବିଶ୍ୱକପ୍ରେ ଦେଖିବାକୁ ମିଳିବ ସବୁଠାରୁ ହାଇ ଭୋଲ୍ଟେଜ୍ ମ୍ୟାଚ୍। ବିଶ୍ୱ କ୍ରିକେଟର ଏହି ରୋମାଞ୍ଚକର ଲଢ଼େଇ ଦେଖିବା ପାଇଁ କେବଳ ଭାରତୀୟ ନୁହନ୍ତି, ପାକିସ୍ତାନ ପ୍ରଶଂସକ ବି ଅନାଇ ରହିଛନ୍ତି। 2019 ବିଶ୍ୱକପ୍ରେ ଭାରତଠୁ ପାକିସ୍ତାନ ପରାସ୍ତ ହେବା ପରେ ଜଣେ ପାକିସ୍ତାନୀ ଫ୍ୟାନ୍ ନିଜର ରାଗ ମିଡିଆ ଆଗରେ ଜାହିର କରିଥିଲେ। ପାକିସ୍ତାନୀ କ୍ରିକେଟର ପିଜା ବର୍ଗର ଖାଇ ପେଟ ବଢ଼ାଉଥିବା କହି ପ୍ରବଳ ଗାଳି କରିଥିଲେ। ଏବେ ଭାରତ ପାକିସ୍ତାନ ମ୍ୟାଚ୍ ପୂର୍ବରୁ ପାକ୍ କ୍ରିକେଟ ଦଳର ସେହି ଫ୍ୟାନ୍ଙ୍କ ଭିଡିଓ ସାମ୍ନାକୁ ଆସିଛି। ତେବେ ଭାରତ ପାକିସ୍ତାନ ମ୍ୟାଚକୁ ନେଇ ବିଭିନ୍ନ ପ୍ରକାର କଥା ସାମ୍ନାକୁ ଆସୁଥିବା ବେଳେ ଆସନ୍ତାକାଲି ମ୍ୟାଚ୍ ରହିଛି ଏବଂ ଆପଣ ଦୃଶ୍ୟ ଦେଖିପାରୁଛନ୍ତି, ଏଇ ବ୍ୟକ୍ତି ଜଣଙ୍କୁ ଆପଣ ଦେଖିଥିବେ, ଯିଏକି ପୂର୍ବରୁ "ମାରୋ ମୁଝେ ମାରୋ" ଏ କଥାଟି କହିଥିବା ବେଳେ ଏହା ଅତ୍ୟନ୍ତ ଭାଇରାଲ ହୋଇଥିଲା। ଏହି ସମୟରେ ଏ ବ୍ୟକ୍ତି ଜଣକ ଆଉ ଥରେ ନିଜର ମତ ରଖିଛନ୍ତି। ତେବେ ପିଜା ବର୍ଗର ଖାଇ ପେଟ ବଢାଉଥିବାର କଥା ମଧ୍ୟ ସେ କହିଛନ୍ତି। ତେବେ ଆସନ୍ତାକାଲିର ମ୍ୟାଚ୍ ପାଇଁ ସମସ୍ତଙ୍କ ମନରେ ଉତ୍ସାହ ରହିଛି ଏବଂ କିଏ ଜିତିବ ତାକୁ ନେଇ ମଧ୍ୟ ବିଭିନ୍ନ ପ୍ରକାର କଥା।
जज्बात से भरपूर पाक भारत का मैच, दो ही तो मैच है, एक पाकिस्तान इंडिया का, दूसरा आमिर खान का लगान मूवी वाला। वो दिन जो आपकी सांसें रोकते इंसान को वही याद रहते हैं और इस महीने की 24, 24th of this month यही होने वाला है। खुदा की कसम, ऐसे लगता है कल 2019 का मैच खत्म हुआ यार, वक्त का पता ही नहीं चला। ये मैच पाकिस्तान के लिए जीतना बहुत जरूरी है यार।
ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି କଳିଙ୍ଗଶ୍ରୀ ପଣ୍ଡା। କଳିଙ୍ଗ, ଜାଣିବା ପାଇଁ ଚାହିଁବୁ, ଆସନ୍ତାକାଲିର ମ୍ୟାଚ୍ ପାଇଁ ସାରା ବିଶ୍ୱ ମଧ୍ୟ ଅନେଇଥାଏ, କାରଣ ଭାରତ ଆଉ ପାକିସ୍ତାନର ଯେତେବେଳେ ମ୍ୟାଚ୍ ହୁଏ ତାକୁ ନେଇ ଦେଶ ବିଦେଶ ସବୁ ସ୍ଥାନରେ ଉତ୍କଣ୍ଠା ଥାଏ ଯେ କିଏ ଜିତିବ। କାଲିର ମ୍ୟାଚକୁ ନେଇ କ'ଣ କଳନା କରାଯାଇପାରେ ଆଉ ନୂଆ କଥା କ'ଣ ଆସୁଛି କାଲିକୁ ନେଇ?
ମାନସ, ଦେଖନ୍ତୁ, କ୍ରିକେଟ ପ୍ରେମୀଙ୍କ ମାନଙ୍କ ପାଇଁ କାଲି ଗୋଟେ ହେଉଛି ସବୁଠାରୁ ବଡ ଦିନ। ରବିବାର ରହିଛି, ସୁପର ସଣ୍ଡେରେ ବଡ ମ୍ୟାଚ୍ ଦେଖିବାକୁ ମିଳିବ ଦୁଇ ଏସିଆ ମହାଦେଶ ଟିମ୍ଙ୍କ ଭିତରେ। ଏବଂ ବଡ କଥା ହେଉଛି, ଆପଣ ଯେମିତି କହିଲେ ଭାରତ ପାକିସ୍ତାନ ମ୍ୟାଚ୍, ସବୁବେଳେ ଗୋଟେ ଭାରତ ପାକିସ୍ତାନ ମ୍ୟାଚ୍ ହେଲେ ଖେଳାଳିମାନଙ୍କ ଉପରେ, ଦର୍ଶକମାନଙ୍କ ହୁଅନ୍ତୁ ବା ଖେଳାଳିମାନଙ୍କ, ତାଙ୍କ ଉପରେ ପ୍ରେସର ଥାଏ। କାହିଁକି ନା ସମସ୍ତେ ଦୁଇ ଦେଶର ଖେଳାଳି ଥାନ୍ତେ, ଆମେ କେମିତି ଜିତିବୁ, କେମିତି ଭଲ ପ୍ରଦର୍ଶନ କରିବୁ। କିନ୍ତୁ ବଡ କଥା ହେଉଛି, ଯିଏ ପ୍ରେସରକୁ ହ୍ୟାଣ୍ଡେଲ କରିପାରିବ ମ୍ୟାଚରେ, ସେ ନିଶ୍ଚିତ ଭାବେ ବିଜୟ ହେବ। ତ ଆପଣ ଦେଖୁଥିବେ, ଆଜି ଗୋଟେ ଭିଡିଓ ଭାଇରାଲ ହେଇଛି, ଯେତେବେଳେ ପ୍ରାକ୍ଟିସ କରିବାକୁ ଆସିଲେ ସେମ୍ ଗ୍ରାଉଣ୍ଡକୁ ଭାରତ ପାକିସ୍ତାନର ଖେଳାଳିମାନଙ୍କ ଭିତରେ ସେମିତି କିଛି ପରସ୍ପର ଆଭିମୁଖ୍ୟ ନାହିଁ ଯେ ଆମେ ସିଏ ଆମର ଶତ୍ରୁ, ଆମେ ତାଙ୍କ ଉପରେ ଏମିତି କଥା କହିବୁ। କିନ୍ତୁ ଦୁଇ ଜଣ ଯାକ ବହୁତ ହସି ଖୁସିରେ କଥା ହେଇକି ଆସିଲେ। ରୋହିତ ଶର୍ମା, ସୋଏବ ମଲିକ ଆସିଥିଲେ। କିନ୍ତୁ କଣ ନୂଆ କଥା ଆପଣ ଯୋଉ କହିଲେ, ମୁଁ ଏଇଟା କହିବି ଯେ ପାକିସ୍ତାନ ଟିମ୍ ଯେତେବେଳେ ସିଲେକ୍ଟ ହେଲା, ଦୁଇଥର ସିଲେକ୍ଟ କରାଗଲା ପାକିସ୍ତାନ ଟିମ୍କୁ, ପାକିସ୍ତାନ ପ୍ଲେୟାର ମାନଙ୍କୁ। ମିଡିଲ ଅର୍ଡରରେ ଆଜି ତାଙ୍କ ଏକାଦଶରେ ସ୍ଥାନ ପାଇଛନ୍ତି ସୋଏବ ମଲିକ, ଯିଏକି ବହୁତ ଅଭିଜ୍ଞ ଖେଳାଳି, ସେ ଜାଗା ପାଇଛନ୍ତି ଏବଂ ମହମ୍ମଦ ହଫିଜକୁ ଜାଗା ଦେଇଛନ୍ତି। ମହମ୍ମଦ ହଫିଜ ଭଲ ଫର୍ମରେ ଥିଲେ, କିନ୍ତୁ ତାଙ୍କୁ ଚଳିତ ୱାର୍ଲଡ କପ୍ରେ ଜାଗା ଦେଇନଥିଲା ପାକିସ୍ତାନ। କିନ୍ତୁ ହୁଏତ ବୋର୍ଡ ଉପରେ କିଛି ପ୍ରେସର ପଡ଼ିଲା ଏବଂ ତାଙ୍କୁ ଜାଗା ଦେଇଛି। କିନ୍ତୁ ଏଇ ଦୁଇ ଜଣ ଖେଳାଳି ଏମିତି ଏକ ଖେଳାଳି ଅଛନ୍ତି, ଯିଏକି ଭାରତ ବିପକ୍ଷରେ ଭଲ ଖେଳନ୍ତି, ଅତୀତରେ ଅନେକ ରେକର୍ଡ ରହିଛି ଏବଂ ମିଡିଲ ଅର୍ଡରରେ ଏଇ ଦୁଇ ଜଣ ଖେଳାଳି ଭାରତ ବିପକ୍ଷରେ ଓହ୍ଲେଇବେ। ଏବଂ ଏଇ ଦୁଇ ଜଣ ଖେଳାଳିକୁ ଏମିତି ଢଙ୍ଗରେ ମ୍ୟାଚ୍ ଖେଳିବାକୁ ଜଣା ଯେ କେଉଁ ଓଭରରେ ଆଟାକିଂ ସଟ୍ ଖେଳା ହବ ଏବଂ କେଉଁ ଓଭରରେ ଡିଫେନ୍ସ କରାହବ, ଏ ଦୁଇ ଜଣଙ୍କୁ ବହୁତ ଭଲ ଭାବେ ଜଣା। ଇଏ ହୁଏତ ଭାରତ ପାଇଁ ଟିକେ ମୁଣ୍ଡ ବିନ୍ଧାର କାରଣ ହବ। ଏବଂ ଆମେ ଯଦି ଦେଖିବା, ରିଜୱାନ ଭଲ ଫର୍ମ ଅଛନ୍ତି, ତାଙ୍କର ଓପନର ଅଛନ୍ତି ଏବଂ ବାବର ଆଜାମ, ଯଦି ବାବର ଆଜାମଙ୍କ ୱିକେଟ ଆମେ ଶୀଘ୍ର ତାଙ୍କୁ ପାଭିଲିୟନ ପଠାଇ ପାରୁଛେ, ତ ପାକିସ୍ତାନର ବ୍ୟାଟିଂ ଲାଇନ ଉପରେ ବହୁତ ବଡ ଫରକ ପଡିପାରିବ ଏବଂ ମ୍ୟାଚ୍ ଆମ ହାତକୁ ଆସିପାରିବ। ଏବଂ ବାବର ଆଜାମ ଯଦି ରହିଯାଉଛନ୍ତି, ହୁଏତ ଗୋଟେ ବଡ ସ୍କୋର କରିପାରେ।
ନିହାତି ଭାବରେ କଳିଙ୍ଗଶ୍ରୀ, ଆଉ ଗୋଟେ କଥା ଆମେ ଜାଣିବା ପାଇଁ ଚାହିଁବୁ, କାରଣ ପୂର୍ବରୁ ବିଭିନ୍ନ ପ୍ରକାର କଥା ଏହାକୁ ନେଇ ଆସିଥିଲା, ତାପରେ ବିରାଟ କୋହଲିଙ୍କର କ୍ୟାପ୍ଟେନସିପକୁ ନେଇକି ବି ବିଭିନ୍ନ ପ୍ରକାର କଥା ସାମ୍ନାକୁ ଆସିଥିଲା। ଏହି ସମୟରେ ହେଇପାରେ ଏହା ତାଙ୍କର ଶେଷ କ୍ୟାପ୍ଟେନସିପରେ ଟି-20 ମ୍ୟାଚ୍ ହେଇପାରେ। ତେବେ ଏହାକୁ ନେଇ କ'ଣ କଳ୍ପନା କରାଯାଉଛି, କେତେ ଏକ୍ସପେକ୍ଟେସନ ରହିବ ବିରାଟ କୋହଲିଙ୍କ ଠାରୁ?
ଦେଖ, କ୍ୟାପ୍ଟେନ୍ସି ହିସାବରେ ମାନସ, ତ ଏଇଟା ତାଙ୍କର ଲାଷ୍ଟ ରହୁଛି ଟି-20 ୱାର୍ଲଡ କପ୍। ତ ପ୍ରତ୍ୟେକ ଭାରତୀୟ କ୍ରିକେଟ ପ୍ରେମୀ ମାନେ ଚାହୁଁଛନ୍ତି, ଭାରତୀୟ ଖେଳାଳି ମାନେ ଚାହୁଁଛନ୍ତି ତାଙ୍କୁ ଗୋଟେ ଭଲ ଟ୍ରିବ୍ୟୁଟ ଦିଆଯାଉ। ଆଉ ଟ୍ରିବ୍ୟୁଟ କେମିତି ଦିଆଯିବ ନା ମ୍ୟାଚ୍ ଜିତିକି, ଟୁର୍ଣ୍ଣାମେଣ୍ଟ ଜିତିକି, ଚାମ୍ପିୟନ ହେଇକି ତାଙ୍କୁ ଗୋଟେ ଭଲ ଟ୍ରିବ୍ୟୁଟ ଦିଆଯାଉ, ଯେ କି ଗୋଟେ ଭଲ ବଡ ଖେଳାଳି ଏବଂ ତାଙ୍କୁ ଏଇଭଳି ପୁରସ୍କାର ଗୋଟେ ମିଳୁ ଯେ ମ୍ୟାଚ୍ ୱିନର ହଉ ଏବଂ ଟି-20 ୱାର୍ଲଡ କପ୍ ଭାରତ ଜିତିଲେ ତାଙ୍କୁ ଗୋଟେ ଭଲ ଟ୍ରିବ୍ୟୁଟ ଦେଇପାରିବ। ଏବଂ ମୁଁ ଭାବୁଛି ରୋହିତ ଶର୍ମା ମଧ୍ୟ ଅଛନ୍ତି, ବିରାଟ କୋହଲି ଅଛନ୍ତି, ମେଣ୍ଟର ଧୋନି ଅଛନ୍ତି। ମୁଁ ଆପଣଙ୍କୁ ଗୋଟେ କଥା କହିବାକୁ, ଯେତେବେଳେ ମୁଁ ଆଜି ପାକିସ୍ତାନ ଖେଳାଳିମାନଙ୍କ ସହିତ କଥା ହଉଥିଲି, ଏକ୍ସ ଖେଳାଳିମାନଙ୍କ ସହିତ, ସେମାନେ ଗୋଟେ କଥା କହୁଥିଲେ ଯେ ଆମେ ଦେଖୁଛୁ ଅନେକ ଭିଜୁଆଲ ଭାଇରାଲ ହଉଛି ମହେନ୍ଦ୍ର ସିଂ ଧୋନିଙ୍କର, ସେ ଫିଲ୍ଡ ଭିତରେ ଆଜି କୋଚ୍ ହିସାବରେ ସେ କଥା ହଉଛନ୍ତି, କେମିତି ସଟ୍ ଖେଳା ହବ, କେମିତି ବୋଲିଂ କରାହବ, ଏ ଭିଜୁଆଲ ଭାଇରାଲ ହଉଛି। ଏବଂ ଏଇଟା ହଉଛି ଭାରତ ପାଇଁ ଗୋଟେ ପ୍ଲସ୍ ପଏଣ୍ଟ ଯେ ଏତେ ବଡ ଖେଳାଳିକୁ ଆପଣ ମେଣ୍ଟର ହିସାବରେ ନେଇଛନ୍ତି ଏବଂ ସେ ଟିମ୍କୁ ଓହ୍ଲେଇକି ଗୋଟି ଗୋଟି ଖେଳାଳିକୁ ବୁଝାଉଛନ୍ତି ଯେ ଏମିତି ଆପଣ ଖେଳନ୍ତୁ ଏବଂ ଏମିତି ଟିପ୍ସ ଦଉଛନ୍ତି। ଏଇଟା ଗୋଟେ ସବୁଠୁ ବଡ କଥା ଏବଂ ପ୍ରେସର ରହିବନି ଭାରତୀୟ ଖେଳାଳିଙ୍କ ଉପରେ।
ସେମାନେ ମଧ୍ୟ ମାନୁଛନ୍ତି ଯେ କେଉଁ ନା କୋଉଠି ଭାରତୀୟ ଖେଳାଳିଙ୍କ ଠାରୁ ଅଧିକ ପ୍ରେସର ରହିବ ପାକିସ୍ତାନ ଖେଳାଳିଙ୍କ ଉପରେ, କାରଣ 5-0ରେ ରହିଛନ୍ତି ହେଲେ ବିଶ୍ୱକପ୍ ଭଳିଆ ଟୁର୍ଣ୍ଣାମେଣ୍ଟରେ ଓହ୍ଲାଇବେ, ସାଇକୋଲୋଜିକାଲ ଇଫେକ୍ଟ ତ ପଡିବ, କାରଣ ଆମେ ବହୁତ ମ୍ୟାଚ୍ ହାରିଛୁ। ତ ଏଇ ଇଫେକ୍ଟଟା ଯେତେବେଳେ ଧୋନି ରହୁଛନ୍ତି ତାଙ୍କ ସହିତ, ତ ଆହୁରି ଭାରତକୁ ଗୋଟେ ବଡ ପ୍ଲସ୍ ପଏଣ୍ଟ।
ନିହାତି ଭାବରେ କଳିଙ୍ଗ, ଯେତେବେଳେ ଭାରତ ଆଉ ପାକିସ୍ତାନର ମ୍ୟାଚ୍ ହୁଏ, ତା ପୂର୍ବରୁ ଆପଣ ଦେଖୁଛନ୍ତି ବିଭିନ୍ନ ଭିଡିଓ ଭାଇରାଲ ହେଉଛି। ପାକିସ୍ତାନର ଜନତା ଭାରତଙ୍କୁ ଆକ୍ଷେପ କରି କହୁଛନ୍ତି, ଭାରତୀୟ ଜନତା ପାକିସ୍ତାନକୁ ମଧ୍ୟ କହୁଛି। ଏହି ସମୟରେ ପିୟର ପ୍ରେସର କାହା ଉପରେ ରହିବ? ଭାରତ କେତେ କନଫିଡେଣ୍ଟଲି କାଲି ପିଚକୁ ଓହ୍ଲେଇବ?
ଦେଖନ୍ତୁ, କ୍ରିକେଟ ତ କମେଣ୍ଟ ଲାଗି ରହିବ, କାରଣ ଦୁଇ ଦେଶରେ କ୍ରିକେଟ ବହୁତ ଫେମସ ଅଛନ୍ତି, ଭାବାବେଗ ସହିତ ଜଡ଼ିତ ଅଛି କ୍ରିକେଟ, ରିଲିଜନ କୁହାଯାଏ ଭାରତରେ। ତ ଅପୂର୍ବ ଭାବେ ଆମେ ଏଇଟା ପ୍ରାଉଡ ଫିଲ୍ କରି କହୁଛୁ ଆମେ ବିଶ୍ୱକପ୍ ଜିତିବୁ ପାକିସ୍ତାନ ମ୍ୟାଚ୍। ଆମ ପାଇଁ ଏଇଟା ଗୋଟେ ବଡ, ଆମେ ଫାଇନାଲରେ କଣ ହଉଛି, ସେମିଫାଇନାଲରେ କଣ ହଉଛି ଆମେ ଜାଣିନୁ, କିନ୍ତୁ ଆମେ ପାକିସ୍ତାନ ମ୍ୟାଚ୍ ଜିତିବୁ। କାହିଁକି ନା ଆମ ଇତିହାସକୁ ଦେଖନ୍ତୁ, ଆମେ ବହୁତ ଥର ବିଶ୍ୱକପ୍ ତାଙ୍କୁ ହରେଇଛୁ, କିନ୍ତୁ ସେମାନଙ୍କର ଗୋଟେ ମୋଟିଭ ରହୁଛି ତମର ଯେମିତି ବ୍ୟାଟ୍ସମ୍ୟାନ ଭଲ ଅଛନ୍ତି, ଆମର ସେମିତି ସାହିନ ଆଫ୍ରିଦି ଅଛନ୍ତି, ହାସନ ଅଛନ୍ତି, ତ ବୋଲିଂ ଲାଇନ୍ ଅପ୍ ଆମର ମଧ୍ୟ ଭଲ ଅଛନ୍ତି, ଆମେ ମଧ୍ୟ ତମ ବ୍ୟାଟିଂ ଲାଇନ୍ ଅପକୁ ଭାଙ୍ଗି ଦେଇପାରିବୁ। ଇଏ ଚାଲିବ, ଇଏ ସବୁବେଳେ ସୋସିଆଲ ମିଡିଆରେ ଏଇ କମେଣ୍ଟ ଗୁଡାକ ଚାଲିଥିବ। କିନ୍ତୁ ତା ଭିତରେ ମୁଁ ଆପଣଙ୍କୁ କହି ରଖିଲି ଯେ ଯିଏ ପ୍ରେସରକୁ ହ୍ୟାଣ୍ଡେଲ କରିପାରିବ, ସିଏ ହିଁ ମ୍ୟାଚରେ ବିଜୟୀ ହେଇପାରିବ। ତ ବଡ ମ୍ୟାଚ୍ ରହୁଛି, ଟେନସନ ମଧ୍ୟ ଲାଗି ରହିବ ଦୁଇ ଦଳ ଖେଳାଳିମାନଙ୍କ ଭିତରୁ ଯେ ପ୍ରଦର୍ଶନ ଉପରକୁ କେମିତି ଆମେ ରହିବ। ଆଉ ରୋହିତ ଶର୍ମା, ମୁଁ କହୁଛି ଏଠି ଟ୍ରମ୍ପ କାର୍ଡ ହେଇପାରିବେ ଯଦି ରୋହିତ ଶର୍ମା ପାୱାର ପ୍ଲେ ଓଭର ତକ ରହିଯାଆନ୍ତି, 7-8 ଓଭର ରହନ୍ତୁ, ତ ଭଲ ସ୍କୋର କରିବ ଭାରତ।
ନିହାତି ଭାବରେ କଳିଙ୍ଗଶ୍ରୀ ଯୋଉ ପ୍ରକାର କଥା କହୁଛନ୍ତି, କିନ୍ତୁ ଭାରତୀୟ ହିସାବରେ ଆମର ନଜର ଏହା ହିଁ ରହିବ, କନଫିଡେଣ୍ଟଲି ଇଣ୍ଡିଆ ଖେଳି ଏଇ ମ୍ୟାଚଟିକୁ ଜିତୁ। ବହୁତ ବହୁତ ଧନ୍ୟବାଦ କଳିଙ୍ଗ, ଆପଣଙ୍କ ସମସ୍ତ ସୂଚନା ପାଇଁ।